ଦର୍ଶକ ବନ୍ଧୁ, ମହିଳାମାନେ ଏହିଭଳି ଗାଧୋଇଲେ ଘରକୁ ମାଡ଼ି ଆସିଥାଏ ଦରିଦ୍ରତା, ବର୍ବାଦୀ। ତେଣୁ କିଭଳି ପ୍ରକାରରେ ଆସନ୍ତୁ ଜାଣିବା। ସାଙ୍ଗମାନେ, ପ୍ରଥମେ ଆପଣ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆପଣ ଶେଷରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, କ'ଣ ସତରେ ମହିଳାମାନଙ୍କ ସହିତ ଅନ୍ୟ ଲୋକମାନେ ଗାଧୋଇଲେ ଘରକୁ ରୋଗ ବୈରାଗ ଓ ଦରିଦ୍ରତା ଆସିଥାଏ କି? କ'ଣ ସତରେ ଗୋଟିଏ ମହିଳା ଏହିଭଳି ଗାଧୋଇଲେ ଘର ପରିବାର ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯାଏ କି? ତେବେ ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନରେ ଅନେକ କାମ ଏଭଳି କରିଥାଉ ଯାହା ଆମକୁ ମନେ ରହିନଥାଏ, କିନ୍ତୁ ଗୋଟିଏ କାମ ଏଭଳି ରହିଛି ଯାହା ମନେ ରହିଯାଇଥାଏ, ତାହା ହେଉଛି ଗାଧୋଇବା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆମେ ପ୍ରତିଦିନ ଅନେକ ବର୍ଷରୁ ଏହି କାମ କରି ଆସୁଛୁ। ଯଦି ଆମେ କେଉଁଠାକୁ ଯାଉଛେ, ତେବେ ସର୍ବପ୍ରଥମେ ଗାଧୁଆ ପାଧୁଆ କରିଥାଉ। ଆମର ଜୀବନରେ ଗାଧୋଇବା ବହୁତ ଜରୁରୀ ହୋଇଥାଏ। ନ ଗାଧୋଇଲେ ଆମର ସବୁ କାର୍ଯ୍ୟ ଅସଫଳ ରହିଥାଏ। ଗାଧୋଇବା ଆମର ଜୀବନରେ ସେତିକି ଉପଯୋଗ ଅଟେ, ଯେତିକି ଆମେ ସକାଳ ସଞ୍ଜରେ ଖାଦ୍ୟ ଖାଇଥାଉ। ଏମିତିକି ଆମେ ନ ଗାଧୋଇ କୌଣସି କାର୍ଯ୍ୟରେ ବସି ପାରିନଥାଉ। କିନ୍ତୁ ତଥାପି ବି କିଛି ଲୋକ ଏମିତି ରହିଥାନ୍ତି, ଯେଉଁମାନେ ଗାଧୋଇବା ସମୟରେ ଏହିସବୁ ଭୁଲ ନିହାତି କରିଥାନ୍ତି, ଯାହାଫଳରେ ଘରେ ବର୍ବାଦୀ ଆସିଥାଏ ଏବଂ ଘରେ ଭୟଙ୍କର ରୋଗ ବୈରାଗ ଆସିବା ଆରମ୍ଭ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଯେ କ'ଣ ସେହି ଭୁଲ ଯାହା ଆମେ ଗାଧୋଇବା ସମୟରେ କେବେ ବି ନ କରିବା ଉଚିତ, ଖାସ୍ କରି ମହିଳାମାନଙ୍କୁ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ପ୍ରଥମ, ଅନ୍ୟ ବ୍ୟକ୍ତିର ବସ୍ତ୍ର ବ୍ୟବହାର। ସର୍ବଦା ମନେ ରଖନ୍ତୁ, ଗାଧୋଇ ସାରିଲା ପରେ କେବେ ବି ଅନ୍ୟର ଟାଉଲ ବା ଗାମୁଛାରେ ନିଜର ଦେହକୁ ପୋଛନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଦେହରେ ଅନେକ ପ୍ରକାରର ରୋଗ ମାଡ଼ି ଯାଇଥାଏ। ତେଣୁ ସର୍ବଦା ନିଜର ସ୍ୱଚ୍ଛ ବସ୍ତ୍ର ବ୍ୟବହାର କରନ୍ତୁ। ଏହା ସହିତ ମନେ ରଖନ୍ତୁ, କେବେ ବି ଅନ୍ୟ ବ୍ୟକ୍ତିର ବସ୍ତ୍ର ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଏହିସବୁ ପ୍ରକାରର ଅସୁବିଧା ହୋଇଥାଏ। ଦ୍ୱିତୀୟ, ଅଧା ସଫାସୁତୁରା। ଯଦି କେହି ଆପଣଙ୍କୁ କହିବ ଯେ ଆପଣ ଠିକ୍ ଭାବରେ ଗାଧୋଇ ନାହାନ୍ତି, ତେବେ ଆପଣ କେବେ ବି ମାନିବେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, 80% ଲୋକ ଏହି ଭୁଲ ସବୁବେଳେ କରିଥାନ୍ତି, ଯାହାଫଳରେ ସେମାନଙ୍କୁ ଭବିଷ୍ୟତରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏହିଭଳି ଅଧା ଅଧୁରା ଗାଧୋଇଲେ ବ୍ୟକ୍ତିର କୁଣ୍ଡଳୀ ବିଗିଡ଼ି ଯାଇଥାଏ। ତେବେ ଏହିଭଳି ଅଧା କାମ କେବେ ବି କରନ୍ତୁ ନାହିଁ। ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଗାଧୋଇବାକୁ ଚେଷ୍ଟା କରନ୍ତୁ। ତୃତୀୟ, ଭୁଲ ଉପାୟରେ ଗାଧୋଇଲେ ଘରକୁ ଆସିଥାଏ ବର୍ବାଦୀ। କୌଣସି ମହିଳାଙ୍କୁ କେବେ ବି ଏଭଳି ନ ଗାଧୋଇବା ଦରକାର ଏବଂ ଗାଧୋଇବା ସମୟରେ ଧ୍ୟାନ ରଖିବା ଦରକାର ଯେ ଆପଣଙ୍କ ଦେହରେ ନିହାତି ଗୋଟିଏ ବସ୍ତ୍ର ରଖି ଗାଧାନ୍ତୁ। ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ କେବେ ବି ନ ଗାଧୋଇବା ଦରକାର। ଖାସ୍ କରି ମହିଳାମାନେ ରାତି ସମୟରେ ବହୁତ ସାବଧାନ ହୋଇ ରୁହନ୍ତୁ ଏହି କଥା ପ୍ରତି। ତେବେ ଯଦି ଆପଣ ଏହିଭଳି ଭୁଲ କରୁଛନ୍ତି, ତେବେ ଆପଣଙ୍କର ଘରକୁ ଦରିଦ୍ରତା ଓ ରୋଗ ବୈରାଗ ମାଡ଼ି ଆସିଥାଏ। ଚତୁର୍ଥ, ବୈଜ୍ଞାନିକମାନଙ୍କ ମତ ଅନୁସାରେ ଗାଧୋଇବା ସମୟରେ କେବେ ବି ନିଜର ମୁଣ୍ଡରେ ପ୍ରଥମେ ପାଣି ନ ଢାଳିବା ଉଚିତ। ଏହା କଲେ ବ୍ଲଡ଼ ସର୍କୁଲେସନ୍ କାମ କରିବା ବନ୍ଦ କରିଦେଇଥାଏ ଏବଂ ହାର୍ଟ ଆଟାକ୍, ପାରାଲାଇଜ୍ ହେବା ଭଳି ସମସ୍ୟା ମଧ୍ୟ ଆସି ପହଞ୍ଚି ଯାଇଥାଏ। ତେଣୁ ଗାଧୋଇବା ସମୟରେ ସର୍ବଦା ମନେ ରଖନ୍ତୁ, ପାଦରେ ପାଣି ଢାଳନ୍ତୁ ଏବଂ ଧୀରେ ଧୀରେ ନିଜର ଦେହରେ ଉପରକୁ ପାଣି ଢାଳନ୍ତୁ। ପଞ୍ଚମ, ଯଦି ଆପଣ ବାହାରୁ ହାଲିଆ ହୋଇ ଫେରୁଛନ୍ତି, ତେବେ ଘରକୁ ଆସି ତୁରନ୍ତ ନ ଗାଧୋଇବା ଉଚିତ। ଏହା ବ୍ୟତୀତ ଜିମ୍ରୁ ଫେରି ମଧ୍ୟ ତୁରନ୍ତ ନ ଗାଧୋଇବା ଉଚିତ। ଏହା କଲେ ଆପଣଙ୍କର ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ଜୀବନ ପ୍ରତି ମଧ୍ୟ ଖରାପ ପରିସ୍ଥିତି ଆସି ପହଞ୍ଚି ଯାଇଥାଏ। ତେଣୁ ଏଭଳି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ତେଣୁ ଆମର ଏହି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନ ଗାଧୋଉଥିବା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।